ସାଜିଲା ବର୍ଷା,ପବନ। ଆକାଶରୁ ଖସିଲା ମୃତ୍ୟୁ। ତତ୍କ୍ଷଣାତ୍ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ଦୋକାନ ବନ୍ଦ କରୁଥିବା ବେଳେ ବଜ୍ରାଘାତରେ ଯୁବକଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଭରତପୁର ଥାନା ଅଧୀନ ଷ୍ଟୁଡିଓ ଛକରେ ଘଟିଛି ଏଭଳି ଦୁଃଖଦ ଘଟଣା। 35 ବର୍ଷୀୟ ମୃତ ଯୁବକ ଅନ୍ଧାରୁଆ ଗ୍ରାମର ଅମରେନ୍ଦ୍ର ଛୋଟରାୟ ଓରଫ ବବଲୁ। ମିଳିଥିବା ସୂଚନା ଅନୁସାରେ, ଅମରେନ୍ଦ୍ରଙ୍କର ଷ୍ଟୁଡିଓ ଛକରେ ଏକ ମୋଟର ସାଇକେଲ ଗ୍ୟାରେଜ ରହିଛି। ମଙ୍ଗଳବାର ସନ୍ଧ୍ୟାରେ ସେ ଗ୍ୟାରେଜ ସଟର ବନ୍ଦ କରୁଥିଲେ। ସେହି ସମୟରେ ବର୍ଷା,ପବନ ହେବା ସହିତ ଘଡ଼ଘଡ଼ି ମାରିଥିଲା। ଦୋକାନ ବନ୍ଦ କରୁଥିବା ଅମରେନ୍ଦ୍ର ବଜ୍ରାଘାତର ଶିକାର ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କୋଳଥିଆସ୍ଥିତ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅମରେନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କର 3 ବର୍ଷୀୟା ଝିଅଟି ବାପା ଛେଉଣ୍ଡ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଯୋଗୁଁ ଅନ୍ଧାରୁଆରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।